ପଛରେ।
ବୁଡ଼ ମାରିବନି କେହି। ରାସ୍ତାରେ ଯିଏ ଖସି ପଡ଼ିବ, ତାକୁ ଆହୁରି ଚାରି ଖୁଣ୍ଟା ହବ ଦିଆ ହବ। ଠିକ ଅଛି।
ପତିତ ପାବନ ସୀତାରାମ। ପତିତ ପାବନ ସୀତାରାମ।
ସାବଧାନ। ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ନିମନ୍ତେ କୁମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସିଆରସିସି ଏବଂ ଚେୟାରପର୍ସନ ମହୋଦୟଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଅଙ୍କିତ ମହାକୁଳ ଓ ବିଶ୍ୱଜିତ ବିଷୟଙ୍କୁ ଅନୁରୋଧ କରୁଛି। ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ନିମନ୍ତେ ମୁଁ ସୁରଥ ଲେହେରେଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ଅନୁରୋଧ କରୁଛି।
ଚାଲ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାଧାରଣତନ୍ତ୍ର ଦିବସ! ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଚାନ୍ସ ଦେଇଦେବେ ସେ ଖାଲି ପଳାପଳି କରିବ ତାକୁ ଆଗ
ଏହି ଦିନ 1950 ମସିହାରେ ଆମ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଆମ ଦେଶ ହେଉଛି ଏକ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଦୀର୍ଘ 2 ବର୍ଷ 11 ମାସ 18 ଦିନରେ ଆମ ସମ୍ବିଧାନ ଲେଖାଯାଇଥିଲା। ଆମ ଦେଶର ସମ୍ବିଧାନରେ 448ଟି ଧାରା ଓ 25ଟି ଧାରା ଓ 12ଟି ଅନୁସୂଚିତ ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଖ୍ୟ ଅତିଥି, ଆଜିର ଏହି ମହାମଞ୍ଚ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା SMC members ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ଅତିଥିଗଣ।
ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ଅତିଥିଗଣ ତଥା ଏହି ବିଦ୍ୟାଳୟର ମୋର ଚିରପୂଜ୍ୟ ଗୁରୁଜୀ ଏବଂ ଉପସ୍ଥିତ ସହକାରୀ ଶିକ୍ଷକ ବୃନ୍ଦ ତଥା ଏହି ବିଦ୍ୟାଳୟରେ ଅଧ୍ୟୟନରତ ଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର 77ତମ ସାଧାରଣତନ୍ତ୍ର ଦିବସକୁ ସମସ୍ତଙ୍କୁ ସୁସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଏ ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର କହିଲେ ଆମେ ପ୍ରକୃତରେ କ'ଣ ବୁଝିଛେ? ସାଧାରଣତନ୍ତ୍ର କହିଲେ ଆମେ ସେୟା ହିଁ ବୁଝୁ ଯେ 1950 ମସିହାରେ ଜାନୁଆରୀ 26 ତାରିଖ ଦିନ ଆମର ଯେଉଁ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା ବା ଜୀବନକୁ ଗଢ଼ି ତୋଳିବା ପାଇଁ ଯେଉଁ ପାଠ୍ୟ ଖସଡ଼ା ବା ଦୈନନ୍ଦିନ ଜୀବନ ପାଇଁ ଯାହା ସବୁ ନୀତି ଆଦର୍ଶ ଦିଆଯାଇଥିଲା, ତାକୁ ଆମେ ବୁଝୁଛୁ। ପ୍ରକୃତରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ଆଜି ଆମ ଭାରତ ବର୍ଷରେ ସମସ୍ତ ପୁରପଲ୍ଲୀରେ, ସମସ୍ତ ସହର ବଜାରରେ, ସମସ୍ତ ଶିକ୍ଷାନୁଷ୍ଠାନ, ଅଫିସ କାର୍ଯ୍ୟାଳୟ ତଥା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଅଛି। କେବଳ ଏ କାର୍ଯ୍ୟକ୍ରମ ପାଳନ କରିଦେଲେ ଯେ ଆମେ ସାଧାରଣତନ୍ତ୍ର ଦିବସ ସଫଳ ରୂପରେ ରୂପାୟନ ହେବ, ଏହି କଥା ନୁହେଁ।
ଦିବସର ପୁଣ୍ୟ ଅବସରରେ, 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ କୁମାଳ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଉପସ୍ଥିତ ଥିବା ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ମହୋଦୟ ଏବଂ ଆମର ମଳେପଡ଼ା କ୍ଲଷ୍ଟରର ଦକ୍ଷ ସିଆରସିସି ଶ୍ରୀଯୁକ୍ତ ସଞ୍ଜୟ କୁମାର ସାର୍ ମହୋଦୟ, ଯିଏକି ଆମର ପ୍ରିୟ ଛାତ୍ର, ଅତି ପ୍ରିୟ ଛାତ୍ର, ଏବଂ ଉପସ୍ଥିତ ଆମର ସମସ୍ତ ଶିକ୍ଷକ ବୃନ୍ଦ ଏବଂ ଶ୍ରଦ୍ଧେୟ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ, ମହାନ କାର୍ଯ୍ୟକ୍ରମକୁ ସ୍ୱାଗତମ। ଆଜିର ଏହି ପରିପ୍ରେକ୍ଷୀରେ ଆମର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ସିଆରସିସି ମହୋଦୟ କହୁଥିଲେ, ପିଲାମାନେ ବୁଝିଛନ୍ତି, ତାକୁ ଆଉ ଟିକେ ଆମେ ଦୋହରାଇବା ଯେ ସାଧାରଣତନ୍ତ୍ର ଦିବସର ଅର୍ଥ ହେଲା ଯେ ଏହାକୁ ଆମେ ଜନରାଜ୍ୟ ଦିବସ ମଧ୍ୟ କହିପାରିବା, ଗଣତନ୍ତ୍ର ଦିବସ ମଧ୍ୟ କହିପାରିବା, କୌଣସି ଭୁଲ ନୁହେଁ। ଏହା ଅର୍ଥ ହେଲା
ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଆଜି 77ତମ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ମଲେଇପଡ଼ା କ୍ଲଷ୍ଟରର।